ଯେତେ କଷ୍ଟ ହେଉ ମୁଁ ପାଠ ପଢ଼ିବି, ମୋ ଘରର ଦୁଃଖ ଦୂର କରିବି, ମୁଁ ହାର ମାନିବିନି, ଭଲ ପାଠ ପଢ଼ି ଡାକ୍ତର ହେବି। ଏ ହେଉଛି ଏକ ଦିବ୍ୟାଙ୍ଗ ଝିଅର ମନର କଥା। ପାଖରେ ନାହିଁ ଅର୍ଥ, ତଥାପି ପିଲାଟି ଭଲ ପାଠ ପଢ଼ି ବଡ଼ ମଣିଷ ହେବାକୁ ଆଶା ରଖିଛି। ଅଟୋରେ ସ୍କୁଲ ଯିବାକୁ ବି ପାଖରେ ପଇସା ନାହିଁ, କିନ୍ତୁ ସେ ହାର ନ ମାନି ଗୋଟେ ଗୋଡ଼ରେ ଛୋଟେଇ ଛୋଟେଇ ଯାଉଛି ସ୍କୁଲ। ଦର୍ଶକ ବନ୍ଧୁ, ସ୍ୱପ୍ନ ସେୟା ନୁହେଁ ଯାହା ଆପଣ ଶୋଇବା ପରେ ଦେଖନ୍ତି। ସ୍ୱପ୍ନ ତ ସେୟା ଯାହା ଆପଣଙ୍କୁ ଶୋଇବାକୁ ଦେଇନଥାଏ। ଆଉ ଏମିତି ଏକ ସ୍ୱପ୍ନ ଦେଖିଛନ୍ତି ପ୍ରିୟଙ୍କା। ଜନ୍ମରୁ ସେ ଦିବ୍ୟାଙ୍ଗ। ହଁ ଦର୍ଶକ ବନ୍ଧୁ, ଜନ୍ମରୁ ଗୋଟେ ଗୋଡ଼ ଦିବ୍ୟାଙ୍ଗ, ହେଲେ ସେ ହାର ନ ମାନି ଲାଗି ପଡ଼ିଛନ୍ତି ଡାକ୍ତର ହେବାକୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି ଏକ ଦିବ୍ୟାଙ୍ଗ ଝିଅର କଥା କହିବୁ ଯାହାକୁ ଆପଣ ଶୁଣିଲେ ଆପଣଙ୍କର ଛାତି ଥରିଯିବ। ବିହାରର ସିୱାନରେ ରୁହନ୍ତି ପ୍ରିୟଙ୍କା। ପ୍ରିୟଙ୍କାଙ୍କ ବାପା କୃଷି କାମ କରନ୍ତି। ସେଥିରୁ ଯାହା ମିଳେ ପରିବାର ଚଳେ। ଓଳିଏ ଖାଇଲେ ଓଳିଏ ଉପାସ। ଘରେ ସବୁବେଳେ ଲାଗି ରୁହେ ଅର୍ଥର ଅଭାବ। ଅର୍ଥ ଅଭାବରୁ ଝିଅର ଚିକିତ୍ସା ମଧ୍ୟ କରିପାରନ୍ତିନି ପରିବାର ଲୋକେ। ଏପଟେ କିନ୍ତୁ ଝିଅର ସ୍ୱପ୍ନ ସେ ଡାକ୍ତର ହେବ, କିନ୍ତୁ ସ୍ୱପ୍ନକୁ ବାପା ପୂରଣ କରିବା ପାଇଁ ଅସକ୍ଷମ। ହେଲେ ଅର୍ଥ ପାଇଁ କେବେ ପଛଘୁଞ୍ଚା ଦେଇନାହାନ୍ତି ପ୍ରିୟଙ୍କା। 11 ବର୍ଷର ପ୍ରିୟଙ୍କା 2 କିଲୋମିଟର ନିଜର ଗୋଡ଼ରେ ଛୋଟେଇ ଛୋଟେଇ ଯାଆନ୍ତି ପାଠ ପଢ଼ିବାକୁ। ପ୍ରତିଦିନ ସେ ଏମିତି 2 କିଲୋମିଟର ଚାଲି ଚାଲି ବହୁତ କଷ୍ଟରେ ବିଦ୍ୟାଳୟକୁ ଯାଆନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ଏହି ଭିଡ଼ିଓକୁ ଦେଖିଲେ ଆପଣଙ୍କ ହୃଦୟ ତରଳିଯିବ। ଏବେ ସାହାରା ଗୋଟିଏ ଗୋଡ଼ ଆଉ ସ୍ୱପ୍ନ ଡାକ୍ତର ହେବା। ଡାକ୍ତର ହୋଇ ଲୋକଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଛନ୍ତି ପ୍ରିୟଙ୍କା। ଡାକ୍ତର ହୋଇ ଲୋକଙ୍କ ସେବା କରିବା ତାଙ୍କର ଇଚ୍ଛା। ଏପଟେ ସାହାଯ୍ୟ ପାଇଁ ସରକାରଙ୍କୁ ନିବେଦନ କରି ପ୍ରିୟଙ୍କା କହିଛନ୍ତି, ଯଦି ସରକାର ତାଙ୍କୁ କିଛି ସହାୟତା କରନ୍ତେ ତାହେଲେ ସିଏ ଅଧିକ ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନ ପୂରା କରିପାରନ୍ତେ। Bureau report, Odisha Bhaskar.